ଶୁଣନ୍ତୁ ଭାଇମାନେ, କାଲି 50 ଜଣ ଛୋଟ ଛୋଟ ପିଲାମାନେ ଦୁର୍ଘଟଣାରେ ଶିକାର ହେଇଛନ୍ତି। ପିକନିକ୍ କରିବା ପାଇଁ ଏ ପାଖ ନଦୀ କୂଳକୁ ଆସିଥିଲେ। ସେ ବିଷୟରେ କିଏ କିଛି ଜାଣିଛନ୍ତି କି? କ'ଣ ହେଲା, ଆପଣମାନେ କିଛି କହୁନାହାନ୍ତି ଯେ?
କାଲି ପିଲାଙ୍କ ସାଙ୍ଗରେ ଯେଉଁ ଦୁର୍ଘଟଣା ଘଟିଲା ସେ କଥା ତ ମୁଁ ଜାଣିନି, ହେଲେ ଏବେ ତୋ ସାଙ୍ଗରେ ଯେଉଁ ଛୋଟିଆ ଦୁର୍ଘଟଣା ଘଟେଇ ଯାଉଛି ସେଇଟା ମୁଁ ଘଟେଇବି।
ଏ ଭଗିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହେ ହେ ଚିକନି।
ଆପଣ କିଏ ମ୍ୟାଡ଼ାମ୍?
ଶୁଣ, ତମମାନଙ୍କର ଡରିବାର କିଛି ନାହିଁ। ଆମେ ପୋଲିସ। ତମେ ଯାହା ଜାଣିଛ ସବୁ ସତ କଥା କହିଦିଅ, ତମର କିଛି ହବନି। ଆବେ କୁଆଡ଼େ ଦଉଥିଲୁ? ଆଁ, କୁଆଡ଼େ ଦଉଥିଲୁ?
ଏଠୁ ତୁ ଯଦି ଯିବାକୁ ଚେଷ୍ଟା କରିବୁ ତାହେଲେ ମଲୁ ବୋଲି ଜାଣ।
ମୋର କିଛି ଭୁଲ ନାହିଁ ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଆଚ୍ଛା, ତୋର କିଛି ଭୁଲ ନାହିଁ ଯଦି ତୁ ଦୌଡୁଥିଲୁ କ'ଣ ପାଇଁ? ଆଁ, କ'ଣ ପାଇଁ ଦୌଡୁଥିଲୁ?
ଶୁଣ, ଯାହା ଜାଣିଛୁ ସତ ସତ କରି କହିଦେ, ଆମେ ତୋର କିଛି ବି କରିବୁନି।
ପୋଲିସ ଭାଉଜ, ଇଏ ବୋଧେ ସେମାନଙ୍କୁ ଡରିକି କିଛି କହୁନି।
ଶୁଣ, ଯିଏ ଚୋରି କରିଥାଏ ସେ ଡରେ। ତୁ କ'ଣ ଚୋରି କରୁଛୁ? ତୁ ଖାଲି ସେ ଜାନୁଆରର ନାଁଟା କହିଦେ। ଯିଏ 50 ଜଣ ଛୁଆଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛି, ମୁଁ ସେ ଜାନୁଆରର ଜୀବନ ନେବାକୁ ଚାହେଁ। କହ ତା ନା, କହ। ଆରେ କହ କହୁଛି ପରା।
ମୁଁ ସତ କହୁଛି ମ୍ୟାଡ଼ାମ୍, ମୁଁ କିଛି ଜାଣିନି। ପୋଲିସକୁ ଡରେ ବୋଲି ଦୌଡ଼ୁଥିଲି।
ଏଇ, ମିଛ କହନି, ସତ ଜାଣିଛୁ ଯଦି ଆରାମରେ କହିଦେ।